ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ତାଙ୍କର ବାସଭବନରୁ ସିଧାସଳଖ ନିଆଯାଉଛି, ତାଙ୍କର ମର ଶରୀରକୁ ସିଧାସଳଖ ନିଆଯିବ ଏବଂ ସ୍ୱତନ୍ତ୍ର ଯେଉଁ ସ୍ଥାନ କରାଯାଇଛି ସେ ସ୍ଥାନରେ ନିଆଯିବ। ଏବଂ ଆଉ କେହି ସମୟ ଯେଉଁ ଅପେକ୍ଷା ଥିଲା, ସିଧାସଳଖ ବାସଭବନରୁ ତାଙ୍କର ଶବକୁ ଯେଉଁଠାରେ ଶେଷ ଦର୍ଶନ କରିବେ ସମସ୍ତେ, ଶେଷ ଦର୍ଶନ କରିବାର ସୁଯୋଗ ପାଇବେ ଶକ୍ତି, ସେହି ସ୍ଥାନକୁ ବର୍ତ୍ତମାନ ସମୟରେ ତାଙ୍କର ମରଶରୀରକୁ ନିଆଯାଉଛି। ସେଇଥିପାଇଁ ଲୋକଙ୍କର ଏ ଭିଡ଼, ଲୋକଙ୍କର ଏ ଭଲ ପାଇବା, ଲୋକଙ୍କର ମାନସିକତା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ନବ ଦାଦା ଆଜି ଯେତେବେଳେ ନାହାନ୍ତି, ତାଙ୍କର ଅସମୟରେ ନିଧନ ଘଟିଛି, ସେ ସମୟର କଥା, ସେ ସମୟର ଦୃଶ୍ୟ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବ୍ୟସ୍ତବ୍ଧ କରେ ବର୍ତ୍ତମାନ ସମୟରେ। କାରଣ ଆପଣ ଦେଖନ୍ତୁ, ଲଗାତାର ଆମେ ଯାହା ଦେଖାଉଛୁ, ଟ୍ରିଟ୍ ବିଟ୍ ଖବର ଦେଖାଉଛୁ ଯେ କିଭଳି ଭାବରେ ତାଙ୍କର ଯେତେବେଳେ ଗୁଳି ବାଜିଥିଲା ସେ ପରଠାରୁ ପ୍ରତି ମୁହୂର୍ତ୍ତର ଖବର ଆମେ ଆପଣଙ୍କ ପାଖରେ ହିଁ ପହଞ୍ଚାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ତେବେ ଦେଖନ୍ତୁ ଆପଣ, ବର୍ତ୍ତମାନ ସମୟର ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଛି, ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଆଜି କନ୍ଦେଇ ଦେଇଛି। ଏ ଦୃଶ୍ୟକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି ବର୍ତ୍ତମାନ ସମୟରେ ସମଗ୍ର ଝାରସୁଗୁଡ଼ାରେ। ଏବଂ ଆଉଠୁ ବଡ଼ କଥା ହେଲା, ଏ ଯେଉଁ ସ୍ଥାନ ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନ କରାଯାଇଛି, କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଦର୍ଶନ କରିପାରିବେ, କାହାର କୌଣସି ଅସୁବିଧା ହେବ ନାହିଁ, ସମସ୍ତେ ତାଙ୍କର ଶେଷ ଦର୍ଶନ କିଭଳି ଭାବରେ କରିବେ, ସେଇଥିପାଇଁ ତ ଏ ଭିଡ଼ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ବାରି ହୋଇପଡ଼ୁଛି। କାରଣ ଆଉ କେଇ ସମୟର ଅପେକ୍ଷା ଅଛି, ଆଉ କେଇ ସମୟର ଅପେକ୍ଷା ରହିଲା। ୟା ଭିତରେ ଯେଉଁ ସ୍ୱତନ୍ତ୍ର ଗୋଟେ ସ୍ଥାନ କରାଯାଇଛି, ସେ ସ୍ଥାନକୁ ତାଙ୍କର ପାର୍ଥିବ ଶବକୁ ନିଆଯିବ, ପାର୍ଥିବ ଶରୀରକୁ ସେହି ସ୍ଥାନକୁ ନିଆଯିବାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ତ ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ତାଙ୍କର ଅନ୍ତିମ ଯାତ୍ରା, ତାଙ୍କର ବିଦାୟ ଯାତ୍ରା, ତାଙ୍କର ଶେଷ ଯାତ୍ରାରେ ବାହାରିଛନ୍ତି ନବ ଦାସ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, କିଭଳି ଭାବେ ତାଙ୍କର ସମର୍ଥକ, ତାଙ୍କୁ ଭଲ ପାଉଥିବା ମଣିଷ, ତାଙ୍କର ବ୍ୟକ୍ତିଗତର ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ। ଆଉ କେଇ ସମୟର ଅପେକ୍ଷା ରହିଲା ଶକ୍ତି, ଏହି ସମୟ ମଧ୍ୟରେ ସେ ଯାଇ ପହଞ୍ଚିଯିବେ। କେଉଁଠି ପହଞ୍ଚିବେ? ଯେଉଁଠି ଶେଷ ଦର୍ଶନ କରିବେ ସମସ୍ତେ। ଆପଣ ଦେଖନ୍ତୁ, ତାଙ୍କର ବାସଭବନରୁ ତାଙ୍କର ଶେଷ ଯାତ୍ରା, ଏ ଯାତ୍ରା ହେଉଛି ଶେଷ ଯାତ୍ରା, ଏ ଦୃଶ୍ୟ ହେଉଛି ଘରୁ ବାହାରୁଥିବା ଦୃଶ୍ୟ। ଏ ଦୃଶ୍ୟ ସମସ୍ତଙ୍କୁ ବେଶ କଷ୍ଟ ଦେଇଛି, ସମସ୍ତଙ୍କୁ ଆଜି ଶୋକରେ ଭସାଇ ଦେଇଛି। ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ଦୁଃଖ ଦେଇଛି, କାରଣ ଏ ଯାତ୍ରା ହେଉଛି ଶେଷ ଯାତ୍ରା ନବ ଦାସଙ୍କର। ତାଙ୍କର ଘରୁ ଯେତେବେଳେ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ ଯେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଛାତି ଫଟେଇ ଦେଇଛି, ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି, ସମସ୍ତଙ୍କ ମନରେ କୋହ ଭରି ଦେଇଛି, ସମସ୍ତଙ୍କର ଆଖିରେ ଆଜି ଲୁହ ଭରି ଦେଇଛି। ଏ ଦୃଶ୍ୟ ବିଦାୟକାଳୀନ ଦୃଶ୍ୟ, ଶେଷ ଦୃଶ୍ୟ ସମସ୍ତଙ୍କୁ ବେଶ ବିଭୂତ କରି ରଖୁଛି ଆଜିର ଏ ଦୃଶ୍ୟକୁ। ଯେତେବେଳେ ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ମନ୍ତ୍ରୀ ଆଜି ନାହାନ୍ତି, ନିଶ୍ଚିତ ଭାବେ ଆଜି ସାରା ସବୁଦିନ ହିଁ ଝୁରିବ ପୁରା ପଶ୍ଚିମ ଓଡ଼ିଶା। ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ନେତାଙ୍କୁ ଆଜି ହରେଇ ସମସ୍ତେ ମ୍ରିୟମାଣ, ସମସ୍ତେ ବେଶ ଦୁଃଖିତ। ଶକ୍ତି।
ବେହେରାମାଲ ବାହାରିଗଲେ।
ଠିକ୍ ନା, ଫିଲ୍ଡ ପଡ଼ିଆ ଚାଲୁ ଦେବ, ଠିକ୍।
ନେଲେ ନା?
ଶୁଣ, ନାଇଁ, ଅଫ୍ ନାଇଁ କର। ହଁ, ସାଉଣ୍ଡ।
ପେଟିକା ମାନେ ଯୋଡ଼େ ସେଟ୍ ଅଛି କି? ହଁ, ଅଛେ ନା, ଗୋଟେ ସେଟଅପ୍ ଅଛେ।